ହ୍ୟାଲୋ ଫ୍ରେଣ୍ଡସ୍, ତ welcome back to our channel KK Tech। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି ଆପଣମାନେ କେମିତି ଆପଣଙ୍କ ଯେଉଁ ଫଟୋ ଗୁଡ଼ାକୁ ଆପଣମାନେ ଲାଇଫ୍ ଟାଇମ୍ ପାଇଁ ଆପଣଙ୍କ ଯେଉଁ ଜିମେଲ୍ ଆକାଉଣ୍ଟରେ ସେଭ୍ କରିକି ରଖିପାରିବେ। ହଁ ଫ୍ରେଣ୍ଡସ୍, ଯଦି କିଛି କାରଣବଶତଃ ଯଦି ଆପଣଙ୍କ ମୋବାଇଲ ହଜିଯାଏ କିମ୍ବା ଆପଣଙ୍କ ମୋବାଇଲ ଖରାପ ହୋଇଯାଏ କିମ୍ବା ଆପଣଙ୍କ ଯେଉଁ ମୋବାଇଲରେ ଡାଟା ଅଛି ତାହା ସବୁ ରିମୁଭ୍ ହୋଇଯାଏ, ତାହେଲେ ଆପଣମାନେ ଯଦି ଆଗରୁ ଆପଣଙ୍କ ଫଟୋ ଗୁଡ଼ାକ ଆପଣଙ୍କ ଯେଉଁ ଜିମେଲ୍ ଆକାଉଣ୍ଟରେ ଲାଇଫ୍ ଟାଇମ୍ ପାଇଁ ସେଭ୍ କରିକି ରଖିଥିବେ, ତାହେଲେ ସେତେବେଳେ ଆପଣମାନେ ତାହାକୁ ରିକଭର୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି କି ଆପଣଙ୍କ ଫଟୋ ଗୁଡ଼ାକ ଲାଇଫ୍ ଟାଇମ୍ ପାଇଁ ସେଭ୍ କରିକି ରଖିପାରିବେ ଆପଣଙ୍କ ଜିମେଲ୍ରେ, ତାହେଲେ ଆପଣମାନେ କ'ଣ କରିବେ? ଏ ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ ଷ୍ଟାର୍ଟ କରିନେବା।
Preview.
ତ ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଆପଣମାନେ ଆପଣଙ୍କ ଯେଉଁ ଜିମେଲ୍ ଅଛି ତାହାକୁ ଆପଣମାନେ ଓପନ୍ କରିନେବେ। ଜିମେଲ୍କୁ ଓପନ୍ କଲା ପରେ ଆପଣମାନେ କ'ଣ କରିବେ? ଏଠାରେ ଦେଖିପାରୁଥିବେ ଆପଣମାନେ ତଲେ ଯେଉଁ କମ୍ପୋଜ୍ ଲେଖା ହୋଇଛି, ତା ଉପରକୁ ଆପଣମାନେ କ୍ଲିକ୍ କରିବେ। କମ୍ପୋଜ୍ ଉପରକୁ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ଆପଣମାନେ ଏଠାରେ ଯେଉଁ ଫ୍ରମ୍ ଏବଂ ଟୁ ଅଛି, ସେଇଥିରେ ଆପଣଙ୍କ ହିଁ ଜିମେଲ୍ ଆକାଉଣ୍ଟ ଦେବାକୁ ପଡ଼ିବ। ହଁ ଫ୍ରେଣ୍ଡ, ଯଦି ଆପଣମାନେ ଫ୍ରମ୍ରେ ଯେଉଁ ଜିମେଲ୍ ଅଛି, ସେଇ ଜିମେଲ୍କୁ ହିଁ ଆପଣମାନେ ଏଠାରେ ଦେବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ଫଟୋ ଗୁଡ଼ାକ ଆପଣଙ୍କ ଜିମେଲ୍ରେ ସେଭ୍ ହୋଇକି ରହିବ। ତ ଦେଖନ୍ତୁ, ମୁଁ ଏଠାରେ ସେଇ ଜିମେଲ୍କୁ ଏଠାରେ ଦେଇଦେଉଛି। ଜିମେଲ୍ ଦେଲା ପରେ ଆପଣମାନେ କ'ଣ କରିବେ? ଏଠାରେ ସବଜେକ୍ଟ ଦେବାକୁ ପଡ଼ିବ। ତ ଆପଣମାନେ କ'ଣ କରିବେ? ସବଜେକ୍ଟ ଆପଣଙ୍କ ଇଚ୍ଛା ଦେଇଦେବେ। ମୁଁ ଏଠାରେ ମାଏ ଫଟୋ ଲେଖିକି ସବଜେକ୍ଟଟିକୁ ଦେଇଦେଉଛି। ମାଏ ଫଟୋ ଲେଖିକି ସବଜେକ୍ଟ ଦେଲା ପରେ ଦେଖନ୍ତୁ, ଏଠାରେ ଆପଣମାନେ କ'ଣ କରିବେ? ଉପରେ ଦେଖନ୍ତୁ ଯେଉଁ ଚିହ୍ନ ଅଛି, ସେଇ ଚିହ୍ନ ଉପରେ ଆପଣମାନେ କ୍ଲିକ୍ କରିନେବେ। ସେଇ ଚିହ୍ନ ଉପରକୁ କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଶୋ କରିବ। ଏଠାରେ ଆଟାଚ୍ ଫାଇଲ୍ ଉପରକୁ ଆପଣମାନେ କ୍ଲିକ୍ କରିନେବେ। ଆଟାଚ୍ ଫାଇଲ୍ ଉପରକୁ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଠାରେ ଆପଣଙ୍କ ଫଟୋ ଗୁଡ଼ାକ ବାହାରିଯିବ, କିନ୍ତୁ ଏଠାରେ ସବୁ ଫଟୋ ବାହାରିବ ନାହିଁ। ତ ଆପଣମାନେ କ'ଣ କରିବେ? ଏଠାରେ ଦେଖନ୍ତୁ, ଯେଉଁ ଉପରେ ଯେଉଁ ରିସେଣ୍ଟର ସାଇଡ଼୍ରେ ତିନୋଟି ବାର ଚିହ୍ନ ଅଛି, ସେଇଠାରେ ଆପଣମାନେ କ୍ଲିକ୍ କରିନେବେ। ତାପରକୁ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ବର୍ତ୍ତମାନ ଆପଣମାନେ କ'ଣ କରିବେ? ଏଠାରେ ତଳକୁ ତଳକୁ ସ୍କ୍ରଲ୍ କରିବେ। ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଠାରେ ଗ୍ୟାଲେରୀର ଅପସନ୍ ଅଛି। ଆପଣମାନେ ସେଇ ଗ୍ୟାଲେରୀ ଉପରକୁ କ୍ଲିକ୍ କରିନେବେ। ଗ୍ୟାଲେରୀ ଉପରକୁ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ଫଟୋ ଗୁଡ଼ାକ ବାହାରିଯିବ। ତ ଆପଣମାନେ ଯେଉଁ ଫଟୋ ଗୁଡ଼ାକ ଆପଣଙ୍କ ଜିମେଲ୍ରେ ସେଭ୍ କରିବାକୁ ଚାହୁଁଛନ୍ତି, ସେଇ ଫଟୋ ଗୁଡ଼ାକ ଏଠାରେ ସିଲେକ୍ଟ କରିନେବେ। ସେଇ ଫଟୋ ଗୁଡ଼ାକ ସିଲେକ୍ଟ କଲା ପରେ ଆପଣମାନେ କ'ଣ କରିବେ? ଉପରେ ଦେଖନ୍ତୁ ଯେଉଁ ରାଇଟ୍ ଚିହ୍ନ ଅଛି, ତା ଉପରକୁ ଆପଣମାନେ କ୍ଲିକ୍ କରିନେବେ। ତ ଏଠାରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଦୁଇଟି ଫଟୋ ସିଲେକ୍ଟ କରିନେଇଛି। ବର୍ତ୍ତମାନ ଏଠାରେ ଆପଣମାନେ କ'ଣ କରିବେ? ଆପଣ ଯେଉଁ ଦେଖିପାରୁଥିବେ ଉପରେ ଯେଉଁ ସେଣ୍ଡର ଅପସନ୍ ଅଛି, ତା ଉପରକୁ ଆପଣମାନେ କ୍ଲିକ୍ କରିକି ଏଇ ଯେଉଁ ଫଟୋ ଗୁଡ଼ାକ ଆପଣଙ୍କ ଜିମେଲ୍ରେ ସେଣ୍ଡ କରିନେବେ। ତ ଏଠାରେ ଦେଖନ୍ତୁ, ଟିକେ ଲୋଡ଼ିଂ ନେବ, ଆପଣଙ୍କ ଯେଉଁ ଫଟୋ ଗୁଡ଼ାକ ଏଠାରେ ଅପଲୋଡ଼ ହେବ। ତ ଆପଣମାନେ ଦେଖିପାରୁଥିବେ ଅପଲୋଡ଼ ହେଉଛି। ତ ଟିକେ ୱେଟ୍ କରିନେବା। ଟିକେ ୱେଟ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଯେଉଁ ଜିମେଲ୍ରେ ଫଟୋ ଗୁଡ଼ାକ ପଠାଇଥିଲେ, ସେଇ ଜିମେଲ୍ରେ ଆସିଯାଇଛି। ବର୍ତ୍ତମାନ ଆପଣଙ୍କୁ ଓପନ୍ କରିକି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ମୁଁ କ'ଣ କରିବି? ଯେଉଁ ଫଟୋ ଗୁଡ଼ାକ ମୁଁ ଏଠାରେ ଜିମେଲ୍ରେ ସେଣ୍ଡ କରିଥିଲି, ସେଇ ଫଟୋ ଗୁଡ଼ାକ ଗ୍ୟାଲେରୀରୁ ତାହାକୁ ଡିଲିଟ୍ କରିଦେବି ଏବଂ ପୁଣି ତାହାକୁ ରିକଭର୍ କରିକି ଆପଣଙ୍କୁ ଦେଖାଇବି। ତ ଦେଖନ୍ତୁ, ଏଇ ଫଟୋ ଏବଂ ଆଉ ଗୋଟେ ଯେଉଁ ଫଟୋ ଥିଲା, ତାହାକୁ ମୁଁ ବର୍ତ୍ତମାନ ଡିଲିଟ୍ କରିଦେଉଛି। ଡିଲିଟ୍ କରିସାରିଲା ପରେ ପୁଣି ମୁଁ ଆପଣଙ୍କୁ ଦେଖନ୍ତୁ ସେଇ ଜିମେଲ୍ରୁ ସେଇ ଫଟୋ ଗୁଡ଼ାକ ଡାଉନଲୋଡ଼ କରିକି ଆପଣଙ୍କୁ ଦେଖାଇବି। ତ ମୁଁ ଏଠାରେ ଦେଖନ୍ତୁ ଜିମେଲ୍କୁ ଓପନ୍ କରିନେଇଛି। ବର୍ତ୍ତମାନ ଏଠାରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଫଟୋ ଗୁଡ଼ାକ ତଲେ ଦେଖନ୍ତୁ ଡାଉନଲୋଡ଼ର ଅପସନ୍ ଅଛି। ତ ସେଇଥିରେ ଡାଉନଲୋଡ଼ କରିନେବେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସେ ଫଟୋ ଦୁଇଟି ଡାଉନଲୋଡ଼ ହୋଇଯାଇଛି। ବର୍ତ୍ତମାନ ପୁଣି ମୁଁ ଆପଣଙ୍କୁ ଗ୍ୟାଲେରୀରେ ସେଇ ଫଟୋ ଦୁଇଟାକୁ ଦେଖାଇବି। ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ସେ ଦୁଇଟି ଫଟୋ ପୁଣି ଗ୍ୟାଲେରୀରେ ସେଭ୍ ହୋଇକି ଆସିଯାଇଛି। ତ ଏହିପରି ଭାବରେ ଆପଣମାନେ ଆପଣଙ୍କ ଯେଉଁ ଜିମେଲ୍ରେ ଫଟୋ ଗୁଡ଼ାକ ସେଭ୍ କରିକି ରଖିଥିବେ, ତାହେଲେ ଆପଣମାନେ ଯଦି ସେଇ ଫଟୋ ଗୁଡ଼ାକ ଡିଲିଟ୍ ହୋଇଯାଏ, ତାହେଲେ ମଧ୍ୟ ଆପଣମାନେ ତାହାକୁ ରିକଭର୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆଗକୁ ଏମିତି ଟେକ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ KK ଟେକ୍କୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଧନ୍ୟବାଦ।